ଭାରତୀୟ ଜନତା ପାର୍ଟିକୁ 2 ବର୍ଷ ପୁରିଗଲା ଓଡ଼ିଶାରେ ସରକାର ଗଠନ କରିବାରେ। ମନ୍ତ୍ରିମଣ୍ଡଳରେ 6ଟି ଆସନ ଖାଲି ପଡ଼ିଛି। ବିଭିନ୍ନ କର୍ପୋରେସନ୍ ହେଉ, ଏକାଡେମୀ ହେଉ, ବିଭିନ୍ନ ସଂସ୍ଥା ହେଉ, ସେଥିରେ ପ୍ରାୟ 90ରୁ 97 ପର୍ଯ୍ୟନ୍ତ ଚେୟାରମ୍ୟାନ୍ ପଦ ଖାଲି ପଡ଼ିଛି। ଚେୟାରମ୍ୟାନ୍, ପ୍ରେସିଡେଣ୍ଟ ଏଇଭଳି ଯେତେ ପଦ ଅଛି ଖାଲି ପଡ଼ିଛି। ଏମାନେ କାହିଁକି ପୂରଣ କରୁନାହାନ୍ତି? ମୋର ଯେତିକି ଅନୁମାନ ହେଉଛି, 2 ବର୍ଷ ଭିତରେ ଜନ ଆକ୍ରୋଶ ବଢ଼ିଛି। ସାଧାରଣ ଜନତାଙ୍କର କ୍ରୋଧ, ରାଗ, ଆକ୍ରୋଶ ଭାରତୀୟ ଜନତା ପାର୍ଟି ଉପରେ ବଢ଼ିଛି ଏବଂ ନିଜ ଦଳ ଭିତରେ ମଧ୍ୟ ବହୁ ନେତା କର୍ମୀଙ୍କର ଅଭିମାନ ଏବଂ ରାଗ ବର୍ତ୍ତମାନ ତାଙ୍କ ନିଜ ଦଳ ଉପରେ ବଢ଼ିଛି। ସେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରିବେ, କାହାକୁ କରିବେନି। ଯାହାକୁ ନ କରିବେ ବା ଯାହାକୁ ବାଦ ଦେବେ, ସେମାନେ ଭୟଙ୍କର ବିସ୍ଫୋରଣ କରିବେ। ତା ସାଥିରେ ଅଶାନ୍ତି ଆହୁରି ବଢ଼ିଯିବ। ଅସନ୍ତୋଷକୁ ଚାପି ରଖିବାକୁ ଯାଇ ସେମାନେ ନା ମନ୍ତ୍ରିମଣ୍ଡଳ ବିସ୍ତାର କରୁଛନ୍ତି, ନା ନିଗମ, ଏକାଡେମୀ ଯାହା ସବୁ ଅଛି ତାକୁ ପୂରଣ କରୁଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭିତରେ ଭୀଷଣ କନ୍ଦଳ ଅଛି, ଯେଉଁଟା ଅନ୍ତଃକନ୍ଦଳ, ଏବଂ ସେ ବିସ୍ଫୋରଣ ହେବ ଯେଉଁଦିନ ସେ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଯିବେ ଏବଂ କରିବେ ଏବଂ ନିଗମ ସବୁ ଥଇଥାନ କରିବେ। କରିପାରିବେନି। ଚେଷ୍ଟା ଚଲେଇଛନ୍ତି ବୁଝାମଣା ଭିତରେ କରିବାକୁ, ବାହାରକୁ ଆସୁନି, କିନ୍ତୁ ତାଙ୍କ ଭିତରେ ଅବୁଝାମଣା ବେଶୀ ଅଛି। 2 ବର୍ଷ ହେଇଗଲା ପୂରଣ କରୁନାହାନ୍ତି, ମାନେ କ'ଣ? ସିରିୟସଲି କେଉଁଠି ନା କେଉଁଠି କିଛି ଅସୁବିଧା ଅଛି।
କିନ୍ତୁ ସିଏ କହିଲେଣି ଯେ ବିଜେଡି ଏନଡିଏରେ ମିଶିଯିବ ଖୁବ୍ ଶୀଘ୍ର।
ହଁ, ଭାରତୀୟ ଜନତା ପାର୍ଟି କଥାରେ ବେଶୀ କୁହେ, କାହାକୁ କହିବା କ'ଣ ମନା ଅଛି? କଥାରେ କହୁଛନ୍ତି, କାମରେ ନାହିଁ।
ଖୁବ୍ ଶୀଘ୍ର ଆସିବେ।
ହଁ, ଆମେ ଦେଖିବୁ, ଅପେକ୍ଷା କରିବୁ ସେ କେତେବେଳେ କାହାକୁ ନେଉଛନ୍ତି, କିଏ ଯାଉଛି। ଯେମିତି ରାଜ୍ୟସଭାରେ ଗୋଟେ ଗୋଟେ ନେଇଛନ୍ତି, ଆମେ ଅପେକ୍ଷା କରିବୁ। କିନ୍ତୁ ମୋତେ ଲାଗୁଛି ଏଇଟା ତାଙ୍କର କେବଳ ନିଜ ଦଳର ଅସନ୍ତୋଷକୁ ଚାପିବାକୁ ଏଇଟା ଗୋଟେ ଥୋପ। ମୋତେ ଲାଗୁନି ବିଜୁ ଜନତା ଦଳ କେହି ତାଙ୍କ ଦଳକୁ ଯିବେ ବୋଲି।